ଆରମ୍ଭ ହୋଇଛି ଓଡ଼ିଶା ଫାର୍ମା ସମିଟ୍। ଏହାକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହିଛନ୍ତି। ଫାର୍ମା ଏବଂ ମେଡିକାଲ ଡିଭାଇସ୍ କ୍ଷେତ୍ରରେ ନୂତନ ପୁଞ୍ଜି ବିନିଯୋଗ ଏବଂ ଓଡ଼ିଶାରେ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବ ଏହି ସମିଟ୍ର ଲକ୍ଷ୍ୟ। ଏ ଅବସରରେ ଫାର୍ମା ଏବଂ ମେଡିକାଲ ଡିଭାଇସ୍ ଶିଳ୍ପନୀତିର ଉନ୍ମୋଚନ ହେବ। ଫାର୍ମାସ୍ୟୁଟିକାଲ ଏବଂ ମେଡିକାଲ ଡିଭାଇସ୍ ପାର୍କର ଶୁଭାରମ୍ଭ ମଧ୍ୟ କରାଯିବ। ଏଥିରେ 200ରୁ ଅଧିକ ଶିଳ୍ପପତି ସାମିଲ ହେବା ସହ ଏକାଧିକ ଏମ୍ଓୟୁ ସ୍ୱାକ୍ଷର ହେବ। ଏହି ଅବସରରେ ଓଡ଼ିଶା ସରକାର ରାଜ୍ୟର ସ୍ୱାସ୍ଥ୍ୟସେବା ଉତ୍ପାଦନ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଦୁଇଟି ଉତ୍ସର୍ଗୀକୃତ ଶିଳ୍ପ ପାର୍କ, ଗୋଟିଏ ଔଷଧ ପାର୍କ ଏବଂ ଅନ୍ୟ ଏକ ମେଡିକାଲ ଡିଭାଇସ୍ ପାର୍କର ବିକାଶ ଘୋଷଣା କରିବେ। କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ଏବଂ ପ୍ରମୁଖ କମ୍ପାନୀଗୁଡ଼ିକ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ, ଯାହା ରାଜ୍ୟର ଔଷଧ ଏବଂ ଚିକିତ୍ସା ଉପକରଣ ଇକୋସିଷ୍ଟମକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
And for that, all our policies are evolving, especially ease of doing business, any problems industries face, they should tell. We would try and sort it out, work it out. Policies which need flexibility, bespoke policies you want for special something, like we'll be very much interested in the pharma park if you want to do it. That we are open, we would do it. And finally, I think it's a great moment to be in this country. We have a big dream for the next 20 years. And when we talk about
Debashish Sasmal ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର। ଦେବାଶିଷ, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି?
Atmanirbharta when
ଦେଖନ୍ତୁ, ନିଶ୍ଚିତ ରୂପେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ରୂପେ ଐତିହାସିକ ରହିବ ଓଡ଼ିଶା ଫାର୍ମା କ୍ଷେତ୍ରରେ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ଫାର୍ମା ପଲିସି 2025 ଆସିବାକୁ ଯାଉଛି ଏବଂ ଏହା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏବଂ ଏହାର ମୁଖ୍ୟ ଏଜେଣ୍ଡା ଯଦି ଆମେ ଦେଖିବା, ନିଶ୍ଚିତ ରୂପେ କିଭଳି ଭାବରେ ଫାର୍ମା କମ୍ପାନୀ ମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ସେମାନଙ୍କର ଫ୍ୟାକ୍ଟ୍ରି କରିବେ, ତା ଦ୍ୱାରା ଓଡ଼ିଶାରେ ନିଶ୍ଚିତ ରୂପରେ ଯେତେବେଳେ ପୁଞ୍ଜିନିବେଶ ହବ ସେଇ ସମୟରେ ଓଡ଼ିଶାର ଦେଖିବାକୁ ଗଲେ ଯୋଉ ଲକ୍ଷ୍ୟ ରଖାଯାଇଛି ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ନିଶ୍ଚିତ ରୂପେ ଘଟିବ, ତା ସହିତ ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି ନୂଆ ସରକାର। ତେଣୁ ଆମେ କହିପାରିବା ଯେତେବେଳେ ଫାର୍ମା କମ୍ପାନୀ ମାନେ ଆସିବେ ଏବଂ ଆଗାମୀ ଦିନରେ ଓଡ଼ିଶା ଫାର୍ମା କମ୍ପାନୀର ହବ୍ ହବ, ଯାହା କିଛି ସମୟ ପୂର୍ବରୁ ଶିଳ୍ପ ସଚିବ ମଧ୍ୟ କହୁଥିଲେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି। ତେବେ ଏହାରି ଭିତରେ ଅନେକ ଗୁଡ଼ିଏ ଫାର୍ମା କମ୍ପାନୀ ମଧ୍ୟ ଆଜି ଏମଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାରଙ୍କ ସହ। ସେଥିମଧ୍ୟରୁ ସବୁଠାରୁ ବଡ କଥା ରହିବ ଯେ ସମ୍ ଲାଇଫ ସାଇନ୍ସେସ୍ ପକ୍ଷରୁ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ସହିତ ଏମଓୟୁ ସ୍ୱାକ୍ଷରିତ କରାଯାଇଛି। ଏବଂ ଏଇ ଯୋଉ ଏମଓୟୁ ସ୍ୱାକ୍ଷରିତ କରାଯାଇଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେବେଳେ ଗୋଠପାଟଣା ଠାରେ ହେବାକୁ ଥିବା ସମ୍ ଲାଇଫ ସାଇନ୍ସେସ୍ ଯୋଉ ଭଳି ଭାବରେ ଫ୍ୟାକ୍ଟ୍ରି ନିଶ୍ଚିତ ରୂପେ ଅନେକ 1000ରୁ ଅଧିକ ନିଯୁକ୍ତି ସୁଯୋଗ ଦବ। ନିଶ୍ଚିତ ରୂପେ ଯେତେବେଳେ ଓରାଲ ଟାବଲେଟ କଥା କହିବା, ଇଞ୍ଜେକ୍ଟେବଲ୍ସ କଥା କହିବା ବା ଇଞ୍ଜେକ୍ସନ କଥା କହିବା, ଏସବୁ ଉତ୍ପାଦନ ହବ ସେଠାରେ। ଏବଂ ଏହା ଦ୍ୱାରା ଯେତେବେଳେ ପ୍ରାଥମିକ ସ୍ତରରେ ଯଦି ଆମେ କହିବା ସମଗ୍ର ଓଡ଼ିଶାକୁ ଏହା ଯୋଗାଇବ ସମ୍ ଲାଇଫ ସାଇନ୍ସେସ୍ ଏବଂ ପରବର୍ତ୍ତୀ ସମୟରେ ତମାମ ଭାରତ ବର୍ଷକୁ ଏଇଠାରୁ ହିଁ ଯୋଗାଣ ଆରମ୍ଭ ହେବ। ତେଣୁ ନିଶ୍ଚିତ ରୂପେ ଆଜି ଏକ ନୂତନ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ଏବଂ ଯେତେବେଳେ ବୁଝାମଣା ପତ୍ର ସ୍ୱାକ୍ଷରିତ କରାଯାଉଛି ଏବଂ ସମ୍ ଲାଇଫ ସାଇନ୍ସେସ୍ ପକ୍ଷରୁ ରାଜ୍ୟ ସରକାରଙ୍କ ସହିତ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ କରାଯାଇଛି। ତା ବାଦ ଆପଣ ଦେଖନ୍ତୁ, ଆଉ ଏକ ବଡ କଥା ରହିବ ଯେ ଆଜି ଯେ ଫାର୍ମା ପଲିସି 2025 ଆସୁଛି ଏବଂ ଏହା ଦ୍ୱାରା ଯାହାକି କିଛି ସମୟ ପୂର୍ବରୁ ଶିଳ୍ପ ସଚିବ ମଧ୍ୟ ଏ ନେଇ ଅବଗତ କରାଇଛନ୍ତି ଯେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ, ରାଜ୍ୟ ସରକାରଙ୍କ ଲକ୍ଷ୍ୟ କଣ, ଏବଂ ସେଇ ଲକ୍ଷ୍ୟକୁ ଯଦି ଆମେ ଦେଖିବେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଗାମୀ ଯେତେବେଳେ 25 ବର୍ଷରେ ଦେଶ ଗ୍ରୋଥ ଇଞ୍ଜିନ ହେବାକୁ ଯାଉଛି, ତେଣୁ ଓଡ଼ିଶାର ଯୋଉ ଫାର୍ମା ପଲିସି ରହିବ ତାକୁ ଆଗାମୀ 5 ବର୍ଷ ମଧ୍ୟରେ ଯେତେବେଳେ 25,000 କୋଟିର ପୁଞ୍ଜିନିବେଶକୁ ଲକ୍ଷ୍ୟ ରଖାଯାଇ ଏଇ ଫାର୍ମା ପଲିସି କରାଯାଇଛି କି କିଭଳି ଭାବରେ ଫାର୍ମା କମ୍ପାନୀ ମାନେ ଓଡ଼ିଶାକୁ ଆସିବେ ଏବଂ ଏଠାରେ ପୁଞ୍ଜିନିବେଶ କରିବେ ଏବଂ ଏଠାରେ ଫ୍ୟାକ୍ଟ୍ରି କରିବେ, ତା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ଏଥିପାଇଁ 1 ଲକ୍ଷ ନିଯୁକ୍ତି ସୁଯୋଗ ଯେଭଳି ଭାବେ ସୃଷ୍ଟି ହେବ ସେ ନେଇ ଏ ଫାର୍ମା ପଲିସିରେ ପ୍ରାବଧାନ ରହିଛି। ତେଣୁ ନିଶ୍ଚିତ ରୂପେ ଏଇ ଫାର୍ମା ପଲିସି ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହାକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଆଜିର ଦିନ ହେବ ଐତିହାସିକ ଦିନ, କାରଣ ଫାର୍ମା ସେକ୍ଟର କ୍ଷେତ୍ରରେ ଓଡ଼ିଶା ବିପ୍ଳବ ଆଣିବାକୁ ଯାଉଛି ଏବଂ ବିପ୍ଳବ ଆସିବାର ଆଜି ହେଉଛି ଏହା ପ୍ରଥମ ଦିନ।
Chief Secretary of Government of Odisha, Sri Manoj Ahuja ji, Development of Commissioner cum Additional Chief Secretary, Planning and Convergence Department, Government of Odisha, Srimati Anu Garg Madam, ACS Industry Department, Shri Hemant Sharma ji, Commissioner cum Secretary, Health and Family Welfare Department, Government of Odisha, Srimati Aswati S. Madam, Commissioner cum Secretary, Skill Development and Technical Education.